ସୂର୍ଯ୍ୟ ମନ୍ଦିରର ପ୍ରଥମ ନାଟମଣ୍ଡପ ଉପରେ ପର୍ଯ୍ୟଟକଙ୍କ ଚଢ଼ିବା ଉପରେ କଟକଣା। ପର୍ଯ୍ୟଟକଙ୍କ ପାଇଁ କଟକଣା ଜାରି କରିଛି ଏଏସ୍ଆଇ। ଏହି କଟକଣା ପରେ ପର୍ଯ୍ୟଟକମାନେ ଏଣିକି ପ୍ରଥମ ନାଟମଣ୍ଡପ ଚଢ଼ି କୀର୍ତ୍ତିରାଜି ଏବଂ ମୁଖ୍ୟ ମନ୍ଦିରର ଦୃଶ୍ୟକୁ ଆଉ ଦେଖିପାରିବେ ନାହିଁ କିମ୍ବା କୌଣସି କୀର୍ତ୍ତିରାଜିକୁ ପାଖରୁ ସ୍ପର୍ଶ କରିପାରିବେ ନାହିଁ। ଏନେଇ ଏଏସ୍ଆଇ ପକ୍ଷରୁ ନିଷେଧାଦେଶ ସହିତ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ସୂର୍ଯ୍ୟ ମନ୍ଦିରକୁ ପରିଦର୍ଶନରେ ଆସୁଥିବା ଦେଶ ବିଦେଶ ପର୍ଯ୍ୟଟକମାନଙ୍କୁ ଗାଇଡମାନେ ପ୍ରଥମେ ନାଟମଣ୍ଡପ ଦେଖାଇଥାନ୍ତି। ପର୍ଯ୍ୟଟକମାନେ ମଧ୍ୟ ଏହି ନାଟମଣ୍ଡପ ଉପରେ ରହି ସେଲ୍ଫି ନେବା ସହିତ ଫଟୋ ଉତ୍ତୋଳନ କରିଥାନ୍ତି। ବିଭିନ୍ନ କୀର୍ତ୍ତିରାଜିକୁ ସ୍ପର୍ଶ କରି ସୂକ୍ଷ୍ମ କାରୁକାର୍ଯ୍ୟକୁ ଅନୁଭବ କରିଥାନ୍ତି। କିନ୍ତୁ ବିଭିନ୍ନ ସମୟରେ ପର୍ଯ୍ୟଟକମାନେ ନିଜର ଅସାବଧାନତାରୁ ସୁରକ୍ଷା ବାଡ଼ ନଥିବାରୁ ନାଟମଣ୍ଡପ ପିଣ୍ଡିରୁ ପଡ଼ି ଆହତ ହେଉଥିବାର ନଜିର ଅଛି। ଏଣୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶୁକ୍ରବାରଠାରୁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ନାଟମଣ୍ଡପ ଚଢ଼ିବା ଉପରେ କଟକଣା ଜାରି କରିଛି ଏଏସ୍ଆଇ। ପର୍ଯ୍ୟଟକମାନେ ତଳେ ରହି ନାଟମଣ୍ଡପର ଚତୁଃପାର୍ଶ୍ୱ ବୁଲି ଦେଖିପାରିବେ। ଏକଥା ଏଏସ୍ଆଇର ପୁରୀ ସର୍କଲ ଅଧୀକ୍ଷକ ଡି ବି ଗଡ଼ନାୟକ ପ୍ରକାଶ କରିଛନ୍ତି। ସିଧାସଳଖ ଯିବା, ମିଲନ ମହାନ୍ତି ମୋ ସହଯୋଗୀ ରହୁଛନ୍ତି କୋଣାର୍କରୁ। ମିଲନ, ଯେଉଁ ନିର୍ଦ୍ଦେଶ ଜାରି କରାଯାଇଛି ଇଏ କୋଣାର୍କ ପାଇଁ ଭଲ, ଆମ କୀର୍ତ୍ତିରାଜି ପାଇଁ ଭଲ, କିନ୍ତୁ ଗୋଟେ ବହୁତ ବଢ଼ିଆ ଯେଉଁ ଏକ୍ସପିରିଏନ୍ସ ବା ଅନୁଭୂତି ପର୍ଯ୍ୟଟକମାନଙ୍କର ହେଉଥିଲା ସେଥିରୁ ସେମାନେ ବଞ୍ଚିତ ରହିବେ।
ନିଶ୍ଚିତ ରୂପରେ ଇତିଶ୍ରୀ, ନିଶ୍ଚିତ ରୂପରେ ପର୍ଯ୍ୟଟକ ମାନେ ବଞ୍ଚିତ ରହିବେ, ଏଇଟା ତ ସମସ୍ତେ କହୁଛନ୍ତି। କିନ୍ତୁ ଯେହେତୁ ବିଭିନ୍ନ ସମୟରେ ଆମ ଘଟଣା ଘଟୁଛି, ଅଘଟଣ ଘଟୁଛି, ନାଟ୍ୟ ମଣ୍ଡପ ଉପରେ ଯୋଉ ପର୍ଯ୍ୟଟକ ମାନେ ଯାଉଛନ୍ତି ସେମାନଙ୍କର ଗୋଡ଼ ଖସି ଯାଉଛି। ଯେହେତୁ ନାଟ୍ୟ ଯୋଉ ରହିଛି ମଣ୍ଡପ, ସେଥିରେ ସୁରକ୍ଷା ବାଡ଼ ନାହିଁ, ସେଥିପାଇଁ ପର୍ଯ୍ୟଟକ ମାନେ ବାରମ୍ବାର ତଳେ ପଡିଯାଉଛନ୍ତି ବା ଆଘାତ ଲାଗୁଛନ୍ତି। ମୁଁ ମୋ ସହଯୋଗୀଙ୍କୁ କହିବି ବର୍ତ୍ତମାନ ଟିକେ ଚିତ୍ର ଦେଖେଇବେ। ଇଏ ହେଉଛି ସେଇ ଚିତ୍ର ଯେ କି ନାଟ୍ୟ ଯୋଉ ମଣ୍ଡପ ରହିଛି, ସେ ମଣ୍ଡପ ଉପରେ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ମାନେ ସେଇ ମଣ୍ଡପ ଦେଇ ସୂର୍ଯ୍ୟ ମନ୍ଦିର ପରିସରକୁ ଯାଇଥାନ୍ତି, ସେଠି ମଧ୍ୟ ସେଲ୍ଫି ନେଇଥାନ୍ତି। କିନ୍ତୁ ଆଜି ଗତକାଲି ଯୋଉ ଏଏସ୍ଆଇ ପକ୍ଷରୁ ବିଜ୍ଞପ୍ତି ଜାରି ହେଇଛି, ଆଉ କିଏ ନାଟ ମଣ୍ଡପ ଉପରୁ ଚଢି ପାରିବେ ନାହିଁ ଏବଂ ସେଠି ସେଲ୍ଫି ନେଇପାରିବେନି। ସେଥିପାଇଁ ସେଠି ସିକ୍ୟୁରିଟି ଗାର୍ଡ ବର୍ତ୍ତମାନ ମୁତୟନ କରାଯାଇଛି ଏବଂ ମୁତୟନ କରିବା ପରେ ସେଠି ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, ଯୋଉମାନେ ପୂର୍ବରୁ ଆସି ନାଟ୍ୟ ମଣ୍ଡପ ଉପରେ ଚଢି ସୂର୍ଯ୍ୟ ମନ୍ଦିର କାରୁକାର୍ଯ୍ୟ ଦେଖୁଥିଲେ ଏବଂ ନାଟ୍ୟ ମଣ୍ଡପର ଯୋଉ କାରୁକାର୍ଯ୍ୟ ରହିଛି ତାକୁ ମଧ୍ୟ ସେମାନେ ସ୍ପର୍ଶ କରୁଥିଲେ, ଦେଖୁଥିଲେ, ତାହା ବର୍ତ୍ତମାନ ସେଥିରୁ ସେମାନେ ବଞ୍ଚିତ ରହିବେ। ନିଜେ ନିଶ୍ଚିତ ଯିବା, ଆମ ପାଖରେ କିଛି ପର୍ଯ୍ୟଟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ ଆଜ୍ଞା, ବର୍ତ୍ତମାନ ନାଟ୍ୟ ମଣ୍ଡପ ଉପରକୁ ଆଉ ବର୍ତ୍ତମାନ ପର୍ଯ୍ୟଟକ ଯିବେନି, ଯାହା ଏଏସ୍ଆଇ ନିଷ୍ପତ୍ତି ନେଇଛି, କାହିଁକି ନା ସେଠି ଅନେକ ସମୟରେ ଦୁର୍ଘଟଣା ଘଟୁଛି, ପର୍ଯ୍ୟଟକ ମାନେ ସେଠି ପଡୁଛନ୍ତି। କଣ କହିବେ ଏଥିନେଇ?
ନିଶ୍ଚିତ ଭାବେ ଏଆଇସିର ଏ ଯେଉଁ ପଦକ୍ଷେପ ଆମକୁ ଗ୍ରହଣୀୟ ଲାଗୁନାହିଁ, କାହିଁକିନା ଆପଣ ଜାଣିଥିବେ କୋଣାର୍କ ଯେଉଁ ବିଶ୍ୱ ଐତିହ୍ୟ, ଆର ଯେଉଁ କଳା ସ୍ଥାପତ୍ୟ, ଏ ଯେଉଁ ପ୍ରତିମୂର୍ତ୍ତି ରହିଛି, ଆର ଯେଉଁ 1200 ବଢ଼େଇ ଯେଉଁ କାର୍ଯ୍ୟ କରିଛନ୍ତି, ଆର ପ୍ରତିଟି ପଥରରେ ନିହାଣ ମୁନର କଥା କହେ, ଇତିହାସର କଥା କହେ, ସାହିତ୍ୟର କଥା କହେ, ଆମ ଅସ୍ମିତାର କଥା କହେ। ସେକୁ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଏଠି ଛୁଟି ଆସନ୍ତି। ତା ମାନେ ନୁହେଁ ଯେ ଆମେ ଏଠି କେବଳ ଫଟୋ ଉଠିବାକୁ ଆସୁଛନ୍ତି। ଏତେ ଲେଖୁଛନ୍ତି ଦୈନିକ ଲକ୍ଷ ଲକ୍ଷ
ଉପରେ ଆସୁଛନ୍ତି, କିନ୍ତୁ ଯେତେବେଳେ ଦୁର୍ଘଟଣା ଘଟୁଛି, ଯେହେତୁ ସୁରକ୍ଷା ବାଡ଼ ନାହିଁ, ଅନ୍ୟ ଅନ୍ୟ ସମୟରେ ଅନେକ ପର୍ଯ୍ୟଟକ ମାନେ ପଡିଯାଉଛନ୍ତି ଏବଂ ଆଘାତ ଲାଗୁଛି ତାଙ୍କ ଭିତରେ, ସେଥିପାଇଁ କଣ କହିବେ ଆପଣ?
ଯଦି ଏଠି କୋଟି କୋଟି ଟଙ୍କା ରୋଜଗାର ହେଇପାରୁଛି, ତାହେଲେ ସୁରକ୍ଷା କର୍ମୀ କାହିଁ ଅଧିକା ମୁତୟନ କରାଯିବନି? ଏଠି ଗୋଟେ ଅନ୍ତରାଷ୍ଟ୍ରୀୟ କମ୍ପାନୀ କି ବହୁତ ବେତନ ଦେଇକିରି ସୁରକ୍ଷା କର୍ମୀମାନେ ନିୟୋଜିତ କରାଯାଇଛି। ସେମାନେ କଣ କରୁଛନ୍ତି? ଗଛ ମୂଳେ ବସୁଛନ୍ତି, ଉପଯୁକ୍ତ କାର୍ଯ୍ୟ କରୁନାହାନ୍ତି।
ତା ମାନେ ଆପଣ କହିବା କଥା, ଯଦି ବ୍ୟାପକ ଏଠି ବ୍ୟବସ୍ଥା କରାଯିବ ତାହେଲେ ମଧ୍ୟ ସେଇ ପୁନରୁଦ୍ଧାର ମାନେ ଆଉଥରେ ଲୋକମାନେ ବି ଦେଖିପାରିବେ।
ନିଶ୍ଚିତ, ଲୋକମାନେ କେବଳ ଆମ ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିବାକୁ ଆସୁଛନ୍ତି, ଏଠି ଫଟୋ ଉଠେଇବାକୁ ନୁହଁ। ଲକ୍ଷ ଲକ୍ଷ ପର୍ଯ୍ୟଟକ, ସେଇଥିପାଇଁ ଆମେ ପ୍ରସିଦ୍ଧ। ଆମେ ଏଠି ଯୋଉ ପରିବାର ପୋଷଣ କରୁଛେ, ଯୋଉ ଲକ୍ଷ ଲକ୍ଷ ରହୁଛନ୍ତି, ସେମାନେ ଯଦି ନ ଯିବେ, ସୁରକ୍ଷା କର୍ମୀ ମୁତୟନ କରନ୍ତୁ।
ନିଶ୍ଚିତ ରୂପରେ ଆପଣ ଏଠି ଶୁଣୁଥିଲେ, ଅନେକ ପର୍ଯ୍ୟଟକ ବର୍ତ୍ତମାନ କହୁଛନ୍ତି ଯେ କି ସେମାନେ ତାଙ୍କର ଯୋଉ ରହିଛି, ସେମାନେ ବଞ୍ଚିତ ରହିବେ ଏଥିରୁ। କାହିଁକି ନା ବଞ୍ଚିତ ରହିବେ, ଯେହେତୁ ଅନେକ ଏଠି ପର୍ଯ୍ୟଟକ ଆସୁଛନ୍ତି ଏବଂ ସେମାନେ କୋଣାର୍କ କାରୁକାର୍ଯ୍ୟ ଦେଖୁଛନ୍ତି, କିନ୍ତୁ କୋଣାର୍କ କାରୁକାର୍ଯ୍ୟ ଏଇଥିପାଇଁ ସେମାନେ ବଞ୍ଚିତ ରହିବେ, ଯେହେତୁ କୋଣାର୍କର ଯୋଉ ନାଟ୍ୟ ମଣ୍ଡପ କେବଳ ଗୋଟିଏ ହିଁ ନାଟ୍ୟ ମଣ୍ଡପ, ଯଦି ତାରି ଉପରକୁ ପର୍ଯ୍ୟଟକ ଯାଇପାରିବେ। କାହିଁକି ନା କୋଣାର୍କ ବହୁତ ପୂର୍ବରୁ କୋଣାର୍କର ଯୋଉ ରହିଛି ମନ୍ଦିର ବେଢା, ତା ଉପରକୁ ବାରଣ କରାଯାଇଥିଲା, କାହିଁକି ନା ଯେହେତୁ ମନ୍ଦିରରୁ ବେଳେ
ନିହାତି ଭାବରେ ଆପଣ ଯେମିତି ମିଲନ କହୁଛନ୍ତି, ଇଏ ଅନେକ ଏତିକି ହତାଶ ମଧ୍ୟ ହେବେ, କିନ୍ତୁ ବିଭିନ୍ନ ଦୃଷ୍ଟିକୋଣରୁ ଏଏସ୍ଆଇ ଯେଉଁଭଳି ଭାବରେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏକୁ ବାରଣ କରାଯାଇଛି, ତାକୁ ମଧ୍ୟ ଆମେ ଯାହା ବି ହେଲେ ଆମେ ତାକୁ ସ୍ୱାଗତ କରିବା ଦରକାର। ଏବଂ ବହୁତ ବହୁତ ଧନ୍ୟବାଦ କୋଣାର୍କ ପ୍ରତିନିଧି ଆମର ମିଲନ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।